ଯାତ୍ରା ଜଗତର ଚକୋଲେଟ ହିରୋ, ଯାହାଙ୍କ ଡାଇଲଗ ସବୁବେଳେ ଟ୍ରେଣ୍ଡରେ ଚାଲିଥାଏ, ସେ ୟୁଟ୍ୟୁବ ହଉ, ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ହଉ, ସିଏ ବି ଆଜି ଆମର ପେଣ୍ଡାଲ ଉପରେ ଯୋଉ ଆଇଟମ ଡ୍ୟାନ୍ସ ଚାଲୁଛି, ତାକୁ ବି ସେ ବିରୋଧ କରୁଛନ୍ତି। ଚକୋଲେଟ ହିରୋ ଜଣକ କିଏ, ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବ ତାହେଲେ ଜାଣିପାରିବେ ସେ ଚକୋଲେଟ ହିରୋ ଜଣକ କିଏ ଆଉ କଣ କହୁଛନ୍ତି। ମାନେ ମିଡିଆ ସାମ୍ନାରେ, ଫୋକସ୍ ନ୍ୟୁଜ୍ ସାମ୍ନାରେ ସେ କଣ କହୁଛନ୍ତି, ଯୋଉ ଟାର୍ଗେଟ ତିନି ଚାରି ଜଣଙ୍କୁ କଣ କହୁଛନ୍ତି, ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବ ତାହେଲେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ହାଏ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓ ସ୍ୱାଗତ। ଆଜି ଯାତ୍ରା ପେଣ୍ଡାଲ ଉପରେ ଚାଲିଥିବା ଅଶ୍ଳୀଳ ଡ୍ୟାନ୍ସକୁ ନେଇ ଆମର ଜଣେ ଚକୋଲେଟ ହିରୋ କଣ ମୁହଁ ଖୋଲିଲେ। ଧୀରେ ଧୀରେ ବର୍ତ୍ତମାନ ନାୟକ ନାୟିକା ସମସ୍ତେ ମୁହଁ ଖୋଲିବେ ସେ ଅଶ୍ଳୀଳ ଡ୍ୟାନ୍ସକୁ ନେଇ। ସେ ବି କହୁଛନ୍ତି, ମାନେ ତାଙ୍କ ବାପା ମାକୁ କହୁଛନ୍ତି, ମାନେ ତମେ ପାରୁଛ ଯଦି ତମ ଝିଅଙ୍କୁ ବିଷ ଦେଇଦିଅ, ସିଏ ତ ଯାହା ହେଇଗଲେଣି ସମାଜକୁ ନଷ୍ଟ କରୁଛନ୍ତି। ଏ କଥା ବି ସେ କହୁଛନ୍ତି। ସେ ଯାହା କହୁଛନ୍ତି ଠିକ କହୁଛନ୍ତି। ଚାଲନ୍ତୁ, ସେ କଣ କହୁଛନ୍ତି, ମାନେ କଣ କହୁଛନ୍ତି, ମାନେ ଅନୁଷ୍ଠାନକୁ ନେଇ କଣ କହୁଛନ୍ତି, ଯାତ୍ରା ମାଲିକକୁ ନେଇ କଣ କହୁଛନ୍ତି, ଟୋଟାଲ ବର୍ତ୍ତମାନ ଯୋଉ ପେଣ୍ଡାଲ ଉପରେ ତିନି ଚାରି ଜଣ ଯୋଉ ଆଇଟମ ଡ୍ୟାନ୍ସ କରୁଛନ୍ତି, ସିଏ ତାଙ୍କ ବାପା ମାକୁ ରିକ୍ୱେଷ୍ଟ କରି କହୁଛନ୍ତି, ତମେ କାହିଁକି ଏମିତିଆ ଝିଅ ଜନ୍ମ କଲ, ସେ ତମ ନାଁ ବଦନାମ କରିବା ସହିତ ଓଡ଼ିଶା ନାଁ ବଦନାମ କରୁଛି। ସେମାନେ ସେଭଳିଆ ଝିଅଙ୍କୁ ବିଷ ଦେଇ ମାରିଦେବା କଥା। ସିଏ ଯାହା କହୁଛନ୍ତି 100% ଠିକ। ତାଙ୍କ ପାଇଁ ଆଜି ଅନୁଷ୍ଠାନ ବଦନାମୀ, ମାନେ ଯାତ୍ରା ମାଲିକ ବଦନାମୀ, ଯୋଉ 100 200 କଳାକାର ରହୁଛନ୍ତି ତାଙ୍କ ପାଇଁ ବି ବଦନାମୀ। ଏ ଚାରି ପାଞ୍ଚ ଜଣ ସକାଶେ ସମସ୍ତେ ବର୍ତ୍ତମାନ ବଦନାମୀ। ଆଉ ସେ ଯୋଉ ଚାରି ପାଞ୍ଚ ଜଣ ଯୋଉ ଆଇଟମ ଡ୍ୟାନ୍ସର ରହୁଛନ୍ତି, ଇଏ କହୁଛି ମୁଁ ଖୋଲି ଦେଖିବି, ସିଏ ଖୋଲି ଦେଖିଲା ମୁଁ, ସିଏ ଆଜି ବ୍ଲାଉଜ ଖୋଲି ଦେଖିଛି, ମୁଁ କାଲି ସାୟା ଖୋଲି ଦେଖେଇବି। ସିଏ ଏଇଭଳିଆ ସବୁ ତାଙ୍କର କିଏ କିଏ କେତେ ଆଗକୁ ଯାଇପାରିବେ, ସିଏ ଏଇଭଳିଆ ସବୁ କହୁଛନ୍ତି। ଆମର ଯୋଉ ହିରୋ ନାଁ କହିଲି, ସେ କିଏ? ସିଏ ହଉଛନ୍ତି ଆମର ସୁପରଷ୍ଟାର ମୁନୁ ପଣ୍ଡା। ମୁନୁ ପଣ୍ଡା ଫୋକସ୍ ଚ୍ୟାନେଲ ସାମ୍ନାରେ କଣ କହୁଛନ୍ତି, ଚାଲନ୍ତୁ ଟିକେ ଶୁଣିଦବା।
ଆଜ୍ଞା, ଏଇ ଯୋଉ ଯାତ୍ରାରେ ଯୋଉ ଅଶ୍ଳୀଳତା ଉଠୁଛି, ସେ ଅଶ୍ଳୀଳତାକୁ ନେଇକି କଣ କହିବେ?
କ'ଣ କହିବ, ଏଇଟା ସବୁ ଦୁଃଖ ଲାଗୁଛି। ମଞ୍ଚକୁ ଆମେ ମୁଣ୍ଡିଆ ମାରିକି ଯାଉଛୁ। ଏଠି ମା ଭଉଣୀ ସମସ୍ତେ ଆସିକି ଦେଖିବାକୁ ଆସୁଛନ୍ତି, କଳାକାରଙ୍କ ଅଭିନୟ ଦେଖିବେ। ଏ କି ପ୍ରକାର ଅଭିନୟ, କ'ଣ ଏସବୁ ମୁଁ ଜାଣିପାରୁନି। ଅଭିନୟ ମାନେ କ'ଣ ବ୍ଲାଉଜ ଖୋଲିଦେବେ, ୟା ପୁଣି ଲଙ୍ଗଳା ନାଚିବେ? ତମର କିଏ ଅଧିକାର ଦେଇଛି ଏଠି ମଞ୍ଚକୁ ଆସିକି ଇଜ୍ଜତ ଖାଇସାରିଲଣି? ଲୋକମାନେ ତମକୁ ଘୃଣାରେ ଛେପ ପକେଇବେ, ଏବେ ତମେ ଘୃଣାର ପାତ୍ର ହେଇଗଲଣି। ଆପଣମାନେ ବିରୋଧ କରନ୍ତୁ, ଆମମାନେ ବିରୋଧ କରି, ମାଲିକମାନେ ବିରୋଧ କରି, କମିଟି ସମସ୍ତେ ବିରୋଧ କରି, ସେମାନେ ଭିକ ମାଗିବେ ରାସ୍ତାରେ। ଏମିତି ଝିଅ ଜନ୍ମ କରିଛନ୍ତି, ଧନ୍ୟ କହିବି ତମ ବାପା ମା ଭାଇମାନଙ୍କୁ। ସେମାନେ କଣ ମୋବାଇଲରେ ଦେଖୁନାହାନ୍ତି ଆମ ଛୁଆ ଏମିତି କଲେ ବୋଲି? ଆରେ ବିଷ ଦେଇ ଦଉନ, ମାରି ଦଉନ। ଏମିତି ଛୁଆ ଜନ୍ମ ହବା ଆଗରୁ ମା ପେଟରେ ଆଳା ପଡ଼ିକି ମରିଯିବା କଥା।
ଶୁଣିଲେ, ମୁନୁ ପଣ୍ଡା ଯୋଉଟା କହୁଛନ୍ତି 100% ଠିକ କଥା। ମୁଁ ବି ତାଙ୍କ ସହିତ ସହମତ। ଏମାନଙ୍କୁ ପେଣ୍ଡାଲ ଉପରେ ଚଢ଼ିବାକୁ ମନା କରନ୍ତୁ ଆଉ ଏମିତି କରିଦିଅନ୍ତୁ, ଟୋଟାଲି ସିଏ କଟୋରା ଧରି ଭିକ ମାଗନ୍ତୁ, ଏମିତିଆ ପରିସ୍ଥିତି କରିଦିଅନ୍ତୁ। ମୁନୁ ପଣ୍ଡା ଯାହା କହିଲେ ଠିକ କହିଲେ କି ଭୁଲ କହିଲେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ କରିବେ। ନୂଆ କରି ଭିଡ଼ିଓ ଦେଖିଥିଲେ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।